ନୌଟଙ୍କି ନାମକ ଜଣେ ନୌଜବାନ ନିଜ ମୋଟରସାଇକେଲରେ ବସିକି କୌଣସି କାମରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ତାକୁ କାହାର ଚିତ୍କାର ଶୁଣାଗଲା। ନୌଟଙ୍କି ନିଜ ମୋଟରସାଇକେଲ ବ୍ରେକ୍ ମାରିଲା ଆଉ ଧ୍ୟାନ ସହକାରେ ଦେଖିବାକୁ ପାଇଲା ଯେ ଗୋଟିଏ ଡାହାଣୀ ରାସ୍ତା କଡ଼ରେ ଆହତ ଅବସ୍ଥାରେ ପଡ଼ିଥିଲା। ପ୍ରଥମେ ପ୍ରଥମେ ତ ତାକୁ ବହୁତ ଡର ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାହସର ସହିତ କାମ କଲା। ଆପଣଙ୍କର କ'ଣ ହେଇଛି?
ଆକାଶରୁ ବିଜୁଳି ପଡ଼ିଲା ଆଉ ମୋ ପାଦରେ ଆଘାତ ଲାଗିଲା। ବହୁତ କଷ୍ଟ ହଉଛି। ମୁଁ ଗୋଟେ ଡାହାଣୀ, ସେଥିପାଇଁ ବଞ୍ଚିଗଲି। ମୋତେ ନେଇକି ମୋ ଘରେ ପହଞ୍ଚେଇ ଦେ, ମୋର ସହାୟତା କର।
ତମକୁ ଘର ପର୍ଯ୍ୟନ୍ତ ତ ମୁଁ ପହଞ୍ଚେଇ ଦେଇପାରିବି, କିନ୍ତୁ ତମେ ମୋତେ ଧୋକା ତ ଦବ ନାହିଁ ନା?
ନା ନା, ମୁଁ ଧୋକେବାଜ ନୁହେଁ। ମୋତେ ବିଶ୍ୱାସ କର, ମୁଁ ଏ ପାଖରେ ରହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଲୋକକୁ କଷ୍ଟ ଦେଇନାହିଁ।
ଠିକ୍ ଅଛି, ଆସ, ମୋ ମୋଟରସାଇକେଲ ପଛରେ ଆରାମସେ ବସିପଡ଼। ମୁଁ ତମକୁ ତମ ଘରେ ପହଞ୍ଚେଇ ଦେବି। ତାପରେ ନୌଟଙ୍କି ସେ ଡାହାଣୀକୁ ମୋଟରସାଇକେଲ ପଛରେ ବସେଇଲା ଆଉ ତା ମୋଟରସାଇକେଲ ଆଗକୁ ବଢ଼ି ଚାଲିଲା। ଏମିତି କିଛି ଦୂର ଯିବା ପରେ ଜଙ୍ଗଲରେ ସେ ଡାହାଣୀର ଘର ଆସିଗଲା। ସେ ଡାହାଣୀ ଇସାରା କରି ନୌଟଙ୍କିକୁ ତା ଘରକୁ ଡାକିଲା। ଘର ଭିତରେ ଡାହାଣୀ ଗୋଟିଏ ଗୋଲାକାର ବସ୍ତୁକୁ ଉଠେଇଲା ଆଉ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା। ତା ଦେହରେ ଜୋରଦାର ଝଟକା ଲାଗିଲା ଆଉ ଡାହାଣୀ ହଲିଗଲା। ଡାହାଣୀର ଗୋଡ଼ ବିଲକୁଲ ଠିକ୍ ହୋଇଗଲା।
ଏବେ ମୁଁ ବିଲକୁଲ ଠିକ୍ ଅଛି। ମୋ ଯାଦୁଇ ଗୋଲା ସବୁକିଛି ଠିକ୍ କରିଦିଏ। ତୁ ମୋତେ ଘରେ ପହଞ୍ଚେଇକି ମୋ ଉପରେ ବହୁତ ବଡ଼ ଉପକାର କରିଛୁ। ଭବିଷ୍ୟତରେ ଯଦି ତୋ ଉପରେ କିଛି ବିପଦ ଆସିବ, ତାହେଲେ ମୁଁ ତୋତେ ନିଶ୍ଚିନ୍ତ ସାହାଯ୍ୟ କରିବି। ଏବେ କହ, ମୁଁ ତୋର କି ପ୍ରକାର ସେବା କରିପାରିବି? ଯାହା ବି କିଛି ଖାଇବାକୁ ଚାହୁଁଛୁ କହ, ସବୁ କିଛି ହାଜିର ହେଇଯିବ।
ଏଇଠି ଆଉ ଏ ଜଙ୍ଗଲରେ? ଠିକ୍ ଅଛି, ଯଦି ସେମିତି ଅଛି ତାହେଲେ ମୋତେ କିଛି ମିଠା ଖୁଆଇ ଦିଅ। ଛୁଆବେଳେ ମୁଁ ଘରେ ଅଲଗା ଅଲଗା ପ୍ରକାର ଖାଇବା ମାଗୁଥିଲି, ଆଉ ସେଥିପାଇଁ ଆମ ଘରେ ମୋ ନାଁ ନୌଟଙ୍କି ରଖିଦେଲେ। ଆରେ ବାପରେ, ସତରେ ତ ଏତେ ସାରା ମିଠା ଆସିଗଲା। ମୋ ବାପା ବି ବହୁତ ମିଠା ଖାଉଥିଲେ ଆଉ ତାଙ୍କ ନାଁ ବି ମିଠାଇ ଲାଲ ଥିଲା। ତାଙ୍କ ଦେଖା ଚାହାଁରେ ମୋର ବି ଅଭ୍ୟାସ ପଡ଼ିଗଲା।
ଯେତେ ଚାହୁଁଛୁ ସେତେ ମିଠା ଖା। ଆଉ ଭବିଷ୍ୟତରେ ଯଦି କେବେ ମିଠା ଖାଇବାକୁ ଇଚ୍ଛା ହବ, ତାହେଲେ ଏଠିକି ଚାଲି ଆସିବୁ।
ନୌଟଙ୍କି ଏବେ ମନ ଭରି ମିଠା ଖାଇଲା ଆଉ ମନେ ମନେ ଡାହାଣୀକୁ ଧନ୍ୟବାଦ ଅର୍ପଣ କରୁଥିଲା। ସେ ମନେ ମନେ ଚିନ୍ତା କରୁଥିଲା ଯେ ଡାହାଣୀ କ'ଣ ଏମିତି ହେଇପାରନ୍ତି? ନୌଟଙ୍କି ଯେତେବେଳେ ଯିବାକୁ ବାହାରିଲା, ଡାହାଣୀ ପୁଣି ସେତେବେଳେ ସେ ଯାଦୁଇ ଗୋଲାକୁ ନିଜ ହାତରେ ନେଇଗଲା। ସେ ଗୋଲାକୁ ପବନରେ ଉଡ଼େଇଲା ଆଉ ଗୋଟିଏ ଝଟକା ଖାଇଲା। ଏବେ ସେ ଗୋଲାରୁ ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା ବାହାରି ତଳେ ପଡ଼ିଲା।
ନୌଟଙ୍କି, ଏ ସୁନା ମୁଦ୍ରା ଗୁଡ଼ିକୁ ନେ ଆଉ ଏସ୍ କର। ତତେ କମ୍ ଲାଗୁଛି ନା ଆଉ ଦେବି?
ଆରେ, ଏ ତ ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା। ମୁଁ ଯାହା ଶୁଣିଛି ଠିକ୍ ଶୁଣିଛି, ଯଦି କାହାର ମଙ୍ଗଳ କରିବ ତାହେଲେ ନିଜର ବି ମଙ୍ଗଳ ହବ। କିନ୍ତୁ ମୋର ଏତେ ବଡ଼ ମଙ୍ଗଳ ହେଇଯିବ ମୁଁ କେବେ ବି ଭାବିନଥିଲି। ତମେ ତ ଏ ମାମୁଲି ନୌଟଙ୍କିକୁ ଜଣେ ରାଜା କରିଦେଲ।
ନୌଟଙ୍କି, ଏଇ ନେ ଗୋଟିଏ ରୂପା ମୁଦ୍ରା। ଆକୁ ସବୁବେଳେ ନିଜ ପାଖରେ ରଖିଥିବୁ। ଏଇଟା ଗୋଟେ ଯାଦୁଇ ମୁଦ୍ରା। ଯେତେବେଳେ କିଛି ବିପଦ ଆସିବ, ସେତେବେଳେ ତାକୁ ହାତରେ ଧରିକି ମୋତେ ମନେ ପକେଇବୁ। ମୁଁ ଆସି ପହଞ୍ଚିଯିବି।
ନୌଟଙ୍କି ଯେତେବେଳେ ନିଜ ମୋଟରସାଇକେଲ ଷ୍ଟାର୍ଟ କରିବାକୁ ଗଲା, ତା ମୋଟରସାଇକେଲ ଷ୍ଟାର୍ଟ ହେଲା ନାହିଁ। ଆରେ, ମୋ ଗାଡ଼ିର ପେଟ୍ରୋଲ ସରିଗଲା ନା କ'ଣ? ଏବେ ତ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଇକି ଯିବାକୁ ପଡ଼ିବ।
ମୁଁ ଥାଉ ଥାଉ ତୁ ଗଡ଼େଇ ଗଡ଼େଇ ନବୁ? ଏବେ ମୋତେ ପୁଣି ଥରେ ମୋ ଯାଦୁଇ ଗୋଲାରୁ ଯାଦୁ ଦେଖେଇବାକୁ ପଡ଼ିବ।
ଏତିକି କହି ଡାହାଣୀ ସେ ଯାଦୁଇ ଗୋଲାକୁ ଉଠେଇଲା ଆଉ ଗୋଟିଏ ଝଟକା ଖାଇଲା। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ମୋଟରସାଇକେଲ ଟାଙ୍କିରେ ପେଟ୍ରୋଲ ଭରିଗଲା। ଏବେ ନୌଟଙ୍କି ମୁହଁରେ ହସ ଆସିଗଲା। ସେ ମୋଟରସାଇକେଲ ଚଲେଇକି ବହୁତ ଆରାମସେ ଆଗକୁ ବଢ଼ି ଚାଲିଲା। ଡାହାଣୀ ଠାରୁ ଏତେ ଗୁଡ଼ାଏ ସ୍ୱର୍ଣ୍ଣ ମୁଦ୍ରା ପାଇ ନୌଟଙ୍କିର ଭାଗ୍ୟ ବଦଳି ଯାଇଥିଲା। ଏବେ ସେ ମୋଟରସାଇକେଲ ଜାଗାରେ ଗୋଟିଏ କାର୍ କିଣିଦେଲା। ବହୁତ ବିଳାସ ବ୍ୟସନରେ ରହିବାକୁ ଲାଗିଲା। ଗୋଟିଏ ଦିନ ତାକୁ ମିଠା ଖାଇବାକୁ ବହୁତ ମନ ହେଲା ଆଉ ସେ ଡାହାଣୀକୁ ବି ଟିକେ ଭେଟ ହେବାକୁ ଚାହୁଁଥିଲା। ସେଥିପାଇଁ ସେ ଜଙ୍ଗଲ ଆଡ଼କୁ କାରରେ ବସିକି ଗଲା। ଅଧା ରାସ୍ତାରେ ଜଙ୍ଗଲ ଭିତରେ ତାକୁ ଦୁଇ ଜଣ ବଦମାସ ଦେଖାଗଲେ। ନୌଟଙ୍କି ଦୁଇ ଜଣଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ବହୁତ ଧ୍ୟାନ ସହକାରେ ସେ ସେମାନଙ୍କୁ ଦେଖିବାକୁ ଲାଗିଲା। ସେ ଦୁଇ ଜଣ ଏପଟ ସେପଟ ଦେଖିବାକୁ ଲାଗିଲେ ଆଉ ଆଗକୁ ବଢ଼ିଗଲେ। ନୌଟଙ୍କି ସେଠାରେ ଲୁଚିଯାଇ ସେମାନଙ୍କୁ ଧ୍ୟାନ ସହକାରେ ଦେଖିବାକୁ ପାଇଲା ଯେ ସେମାନେ ଚନ୍ଦନ ଗଛ କାଟୁଥିଲେ। ଏବେ ନୌଟଙ୍କିକୁ ଆଉ ବୁଝିବାକୁ ଡେରି ହେଲା ନାହିଁ ଯେ ସେ ଦୁଇ ଜଣ ଚନ୍ଦନ ତସ୍କର ଥିଲେ ଆଉ ଜଙ୍ଗଲରୁ ଚନ୍ଦନ କାଠ ଚୋରି କରିକି ବାହାରେ ବିକ୍ରି କରୁଥିଲେ। ଜଙ୍ଗଲ ହେଉଛି ସରକାରଙ୍କ ସମ୍ପତ୍ତି ଆଉ ଏ ଦୁଇ ଜଣ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି।
ଏ ଦୁଇ ଜଣଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହବା ଦରକାର। ହଠାତ୍ ଜଣେ ତସ୍କର ନୌଟଙ୍କିକୁ ଦେଖିଦେଲା ଆଉ କିଛି ସମୟ ପରେ ଦୁଇ ଜଣ ଯାକ ନୌଟଙ୍କିକୁ ମାଡ଼ି ବସିଲେ। ହେ ଭଗବାନ, ମୋ ସାମ୍ନାରେ ଦୁଇ ଦୁଇ ଜଣ ଶୈତାନ, ମୁଁ କେମିତି ବଞ୍ଚିବି ଭଗବାନ? ଆରେ ହେ, ତମେ ଟିକେ ରହିଯାଅ ରେ।
ଏ ତୁ କିଏ ରେ? ତୁ କୋଉଠୁ ଆସିଛୁ କିରେ?
ମୋ ନା ନୌଟଙ୍କି, ନୌଟଙ୍କି ମୋ ନା। ତମେ ମାନେ ଯାହା କରୁଛ ସେଗୁଡାକ ଆଇନ ବିରୁଦ୍ଧ। ତମକୁ ନିଶ୍ଚିତ ଦଣ୍ଡ ମିଳିବ।
ଆରେ ଏ, ଆମେ ମାନେ ଯାହା କରିବୁ ସେଇଟା ପଛ କଥା, ଏବେ ତୋର କଣ ହବ ତୁ ଚିନ୍ତା କର। ତୁ ଆମକୁ ଦେଖିଦେଲୁ, ତୁ ଆମ ପାଇଁ ବିପଦ ହେଇପାରୁ। ଏବେ ତତେ ଆମେ ନିଶ୍ଚୟ ରାସ୍ତାରୁ ହଟେଇ ଦବୁ।
ମୁଁ ତ ଆଉ ଗୋଟେ ରାସ୍ତାରେ ଚାଲିଯିବି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମେ ମାନେ ରାସ୍ତା ବଦଳେଇବନି। ତାପରେ ନୌଟଙ୍କି ଏମିତି ସେ ରୂପା ମୁଦ୍ରାଟିକୁ ହାତରେ ଘଷିବାକୁ ଲାଗିଲା। ପାଖରୁ ଶବ୍ଦ ଶୁଣାଗଲା ଆଉ ସେ ଡାହାଣୀ ହାଜର ହୋଇଗଲା।
ଆରେ, ଇଏ କେମିତିକା ନଟଙ୍କି ଚାଲିଛି?
ଏ ଡାହାଣୀ ରାଣୀ, ଏଇ ଦେଖିଲ ନୌଟଙ୍କି ସହିତ ଏମାନେ କେମିତି ନୌଟଙ୍କି କରୁଛନ୍ତି। ମତେ ଏମାନେ ରାସ୍ତାରୁ ହଟେଇବାକୁ ଚିନ୍ତା କରୁଛନ୍ତି। ଆଉ ମତେ ଏମାନେ ଏତେ ଡରେଇଛନ୍ତି, ଏତେ ଡରେଇଛନ୍ତି ଯେ ଏପର୍ଯ୍ୟନ୍ତ ବି ମୋ ମୁଣ୍ଡଟା ବୁଲଉଛି। ଆଉ ମୁଁ ତ ଠିକସେ କିଛି ଦେଖି ବି ପାରୁନି। ଏ ଦୁଇ ଜଣ ନିଜ ଭାଷାରେ କିଛି କହୁଥିଲେ। ମତେ ତ ଏମିତି ଲାଗୁଥିଲା ଯେ ମତେ ଉପରକୁ ପଠେଇବାକୁ ପ୍ଲାନ୍ କରୁଥିଲେ।
ନଟଙ୍କି, ତୁ ଜମାରୁ ବ୍ୟସ୍ତ ହଅନା। ଏବେ ମୁଁ ତାଙ୍କୁ ମଜା ଚଖଉଛି। ଏବେ ଏ ଦି ଜଣଙ୍କୁ ବଡ଼ ଘରକୁ ଯିବାକୁ ପଡ଼ିବ।
ଏବେ ଡାହାଣୀ ଯାଦୁଇ ଗୋଲା ବାହାର କଲା ଆଉ ଗୋଟେ ଝଟକା ଖାଇଲା। ସେ ଦୁଇ ଜଣ ଚନ୍ଦନ ତସ୍କର ଜୋରଦାର ଝଟକା ଖାଇବାକୁ ଲାଗିଲେ। ଦୁଇ ଜଣଙ୍କ ମୁଣ୍ଡ ଏକାଥରକେ ପିଟି ହେଲା ଆଉ ସେମାନଙ୍କୁ ଚକ୍କର ଆସିଗଲା। ନୌଟଙ୍କି ଏହା ଦେଖି ଖୁବ୍ ଖୁସି ହେଇଗଲା। ତମେ ଦୁଇ ଜଣ ବେଶୀ ବକର ବକର ପେଁ ପାଁ ହଉଥିଲ, ଏବେ ମଜା ଚାଖିଲ ଭଲରେ ତ?
ନଟଙ୍କି, ତୁ ଠିକ ଅଛୁ ତ? ଜମାରୁ ବି ଡରିବୁନି।
ମୁଁ ବିଲକୁଲ ଠିକ ଅଛି। ଏତିକି ବେଳେ ଗୋଟିଏ ତସ୍କର ଧୀରେ ସେ ଉଠିଲା ଆଉ ସେ ଫୁର୍ତ୍ତି ସହକାରେ ଡାହାଣୀ ହାତରୁ ସେ ଗୋଲାକୁ ଛଡ଼େଇ ନେଇ ନଦୀ ଭିତରକୁ ଫିଙ୍ଗିଦେଲା। ତାପରେ ଦୁଇ ଜଣ ତସ୍କର ମିଶି ସେ ଡାହାଣୀକୁ ବାନ୍ଧିଦେଲେ। ନୌଟଙ୍କି ଏହା ଦେଖି ପୁରାପୁରି ଭାବେ ଡରିଗଲା ଆଉ ଏସବୁ ହଠାତ୍ ଭାବେ ହୋଇଗଲା।
ନଟଙ୍କି, ତୁ ଜୀବନ ବଞ୍ଚେଇକି ଶୀଘ୍ର ଏଠୁ ପଳା। ଏମାନେ କିଛି ବି କରିପାରିବେ।
କିନ୍ତୁ ତମ ଜୀବନ ବିପଦରେ ଅଛି।
ତୁ ମୋ କଥା ଚିନ୍ତା କରନି, ଏଠୁ ଶୀଘ୍ର ପଳା, ନହେଲେ ଏମାନେ ତତେ ବି ବାନ୍ଧିଦେବେ।
ନୌଟଙ୍କି ସେଠାରୁ ଶୀଘ୍ର ଚାଲି ଆସିଲା। ଏବେ ଦୁଇ ଜଣ ତସ୍କର ଡାହାଣୀକୁ ନଦୀରେ ଫିଙ୍ଗିଦେବାକୁ ନେଇଗଲେ। ଏତିକି ବେଳେ ନଦୀର ପାଣି ଭିତରୁ ଆବାଜ ଆସିଲା ଆଉ ନୌଟଙ୍କି ସେଠାରୁ ବାହାରି ପଡ଼ିଲା। ତା ହାତରେ ଯାଦୁଇ ଗୋଲା ଥିଲା। ସେ ଯାଦୁଇ ଗୋଲାକୁ ଡାହାଣୀ ହାତକୁ ଫିଙ୍ଗିଦେଲା। ଡାହାଣୀ ସେ ଯାଦୁଇ ଗୋଲାକୁ ହାତରେ ନେଇଗଲା ଆଉ ଜୋରଦାର ଝଟକା ଖାଇ ସେ ଦୁଇ ଜଣ ତସ୍କରଙ୍କୁ ଭୂଇଁରେ କଚିଦେଲା। ତାପରେ ସେ ଦୁଇ ଜଣଙ୍କୁ ଗଛରେ ବାନ୍ଧିଦେଲା। ସାବାସ, ଏ ଦି ଜଣଙ୍କୁ ଏମିତି ହିଁ ଦରକାର ଥିଲା।
ଅସଲି ସାବାସୀର ହକଦାର ତ ତମେ ନଟଙ୍କି। ନିଜ ଜୀବନକୁ ବାଜି ଲଗାଇ ସେ ଯାଦୁଇ ଗୋଲାକୁ ନଦୀ ଭିତରୁ ଖୋଜି ଆଣିଲ। ତମେ ମୋ ହୃଦୟ ଜିତିନେଲ।
ମୋର ଗେହ୍ଲେଇ ଡାହାଣୀ ରାଣୀକୁ ଏମିତି ଅବସ୍ଥାରେ ଛାଡ଼ିକି ମୁଁ କେମିତି ଯାଇଥାନ୍ତି? ମୁଁ ତ ମୋର କର୍ତ୍ତବ୍ୟ ପାଳନ କରିଛି। ଏବେ ଏ ଦୁଇ ଜଣ ଚନ୍ଦନ ତସ୍କର ଏମିତି ବନ୍ଧା ହୋଇ ପଡ଼ିଥିବେ। ଏବେ ପୋଲିସ ଆସିଲେ ଏ ଦୁଇ ଜଣଙ୍କର ଭଲ ଭାବରେ ଚର୍ଚ୍ଚା କରିବ। ଏବେ ନୌଟଙ୍କି ଆଉ ଡାହାଣୀ କାରରେ ବସିକି ହସ ଖୁସିରେ ଆଗକୁ ବଢ଼ି ଚାଲିଲେ।